ଫାର୍ଷ୍ଟ ଥିଙ୍ଗ ହେଲା, ପଲିଗ୍ରାଫ ଟେଷ୍ଟ ହେଉ କି ନାର୍କୋ ଟେଷ୍ଟ ହେଉ, ସେଇଟା କୋର୍ଟରେ ଆଡ଼ମିସେବଲ୍ ନୁହଁ, not as a primary evidence। କାରଣ ପଲିଗ୍ରାଫ ଟେଷ୍ଟଟା ଗୋଟେ କରାହେଇଛି କ'ଣ ନା, ଗୋଟେ ମେସିନ୍ ଫିଟ୍ ଭିତରେ ତାକୁ ରଖାହେଇକି ଯେକୌଣସି ଗୋଟେ ଆକ୍ୟୁଜ୍କୁ, ସସ୍ପେକ୍ଟେଡ୍ ଆକ୍ୟୁଜ୍କୁ ଗୋଟେ କିଛି କୋଶ୍ଚିନ୍ ପଚରାଯାଏ ଏବଂ ତାକୁ କୁହାଯାଏ ଯଦି ସେ ମିଛ କହୁଛି ତାହେଲେ ମେସିନ୍ ସେଠି ଆଲର୍ଟ କରିବ ବୋଲି। ପଲିଗ୍ରାଫ ଟେଷ୍ଟ ଯେତେବେଳେ କୌଣସି ପ୍ରକାର ସେମାନେ ନ ପାଆନ୍ତି, ସେତେବେଳେ ନାର୍କୋ ଟେଷ୍ଟକୁ ଯାଆନ୍ତି। ନାର୍କୋ ଟେଷ୍ଟ କଲାବେଳେ କ'ଣ କରାଯାଏ, ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦିଆଯାଏ, ଗୋଟେ ମାନେ ପେଣ୍ଟୋଥାଲ ଇଏ ସୋଡ଼ିୟମ୍ ବା ଗୋଟେ ଇଞ୍ଜେକ୍ସନ୍ ଦିଆଯାଏ, ଯେଉଁଟାକି ସେ ଲୋକକୁ ସେମି କନସିୟସ୍ ଷ୍ଟେଜ୍କୁ ଆଣିବ। ଏବଂ ଆମର ଗୋଟେ ଯେମିତି ଅଛି, ଯେମିତି କହନ୍ତି ଯେ ମଦୁଆ କେବେ ମିଛ କହେ ନାହିଁ, ସେମିତି ଲୋକ ଗୋଟେ ସେମି କନସିୟସ୍ ଷ୍ଟେଜ୍ରେ ଥିଲେ ହୁଏତ ସେ ମିଛ କହିବନି। ତେଣୁ ତାର ଗୋଟେ କୋଶ୍ଚିନାରୀ ପ୍ରିପାରେସନ୍ ହେଇଥାଏ। କିନ୍ତୁ ଏଇଟା ଯେ ଗୋଟେ କେସ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଖୁଲାସା କରିଦେବ, ସେଥିରେ କୌଣସି ଏଭିଡେନ୍ସ ନାହିଁ ବୋଲି କୋର୍ଟକୁ ପ୍ରାଇମେରୀ ଏଭିଡେନ୍ସ ପାଇଁ ଆକ୍ସେପ୍ଟ କରିନି। ତେଣୁ ଗୋଟେ ପଲିଗ୍ରାଫ ଟେଷ୍ଟ ହେଉଛି ଗୋଟେ ପୋଲିସ ତାର ଗୋଟେ ଷ୍ଟେପ୍ ନିଏ, କାଳେ କିଛି ଆମକୁ ଗୋଟେ କ୍ଲୁ ମିଳିବ ବୋଲି। ନହେଲେ ଆଉ ଅଦର ସାଇଡ଼୍ରେ ଦେଖିବାକୁ ଗଲେ ଗୋଟେ ଟାଇମ୍ ଗଡ଼େଇବା ପାଇଁ ବି ଗୋଟେ ମାଧ୍ୟମ ହେଉଛି ପଲିଗ୍ରାମ ଟେଷ୍ଟ। ଧର ଆପଣ ଚାହୁଁଛନ୍ତି ଗୋଟେ କେଉଁ ଏଭିଡେନ୍ସଟାକୁ ବାହାରକୁ ଖୁଲାସା କରିବେ ନାହିଁ, ତେଣୁ ସେ ପର୍ଯ୍ୟନ୍ତ କହି ଚାଲିଛନ୍ତି ଯେତେବେଳେ ଲୋକଟା ସତ କହୁନାହିଁ, ତେଣୁ ତାର ତ ଗୋଟେ ବିଭିନ୍ନ ଟାଇମ୍ ଗଡ଼େଇବା ପାଇଁ ତ ବିଭିନ୍ନ ପଦକ୍ଷେପ ନେବା ଦରକାର ନା। ତେଣୁ ପଲିଗ୍ରାଫ ଟେଷ୍ଟ ବି ହୁଏତ ସେତେବେଳେ ପୋଲିସ ବି ଗୋଟେ କାରଣ ନେଇପାରେ ଯେ ତାକୁ ଆମେ ୱାନ୍ ଟୁ ୱାନ୍ ଯେତେବେଳେ ମାନେ ଇଣ୍ଟରୋଗେସନ୍ କରୁଛୁ, କିଛି ତଥ୍ୟ ସେ ଦେଉନାହିଁ, ତେଣୁ ଆମେ ଗୋଟେ ପଲିଗ୍ରାଫ ଟେଷ୍ଟ ପାଇଁ ଗଲୁ। ତେଣୁ ସେଥିପାଇଁ କିଛି ଟାଇମ୍ ଗଡ଼ିଲା ଏବଂ ତା ପାଇଁକି ବି ଯେଉଁ ରିମାଣ୍ଡ ନେବା ପାଇଁ ବି ଗୋଟେ ସ୍କୋପ୍ ମିଳିଲା। ତେଣୁ ଏ ବି ଗୋଟେ ମାନେ ପୋଲିସ ପାଇଁକି ଯେତିକି ହେଲ୍ପଫୁଲ୍ ହେବ, ଅଦର ସାଇଡ଼୍ ଦେଖିଲେ ବାହାନା ବି ହେଇପାରେ।
ଦେଖିବେ କେତେ ସତ ବୋଲି ଜଣାପଡ଼ିବ ନା କିଛି ଗୋଟେ ସତ ବାହାରିବ ଯେମିତି ଲାଗୁଛି। ୟା ପୂର୍ବରୁ ତ ବହୁତ ଥର ହେଇଥିବ ପଲିଗ୍ରାଫ ଟେଷ୍ଟ।
କାହିଁକିନା ବହୁତ ଥର ପଲିଗ୍ରାଫ ଟେଷ୍ଟ ହୁଏ, ନାର୍କୋ ଟେଷ୍ଟ ଇଏ, ଏଇଟା ଗୋଟେ ମାନେ ଲିଗାଲ ପାର୍ଟ ନୁହଁ। କାରଣ ଆଉ ଗୋଟେ ଷ୍ଟେପ୍ ବି ଏଠି ଅଛି। ଏଠି ହୁଏତ ଏଇଟା ମୁଁ ବି ଏପର୍ଯ୍ୟନ୍ତ ଡାଉଟ୍ ଅଛି, କାରଣ ଯେତେବେଳେ ନାର୍କୋ ଟେଷ୍ଟ କିମ୍ବା ପଲିଗ୍ରାଫ ଟେଷ୍ଟ ପାଇଁ ଯାଆନ୍ତି, ଆଇଦର କୋର୍ଟ ଅର୍ଡ଼ର କରେ, ନହେଲେ ଆକ୍ୟୁଜ୍ ନିଜେ ନିଜ ହାତରୁ ସୁମୋଟୋ ଗୋଟେ ଇଏ ଦିଏ, କ'ଣ ହଁ ମୁଁ ପଲିଗ୍ରାଫ ଟେଷ୍ଟ ଯିବା ପାଇଁ ଚାହୁଁଛି ବୋଲି। ଏଠି ସେ କଥାଟା ହେଇଛି ନା, ସିଏ ବି ଗୋଟେ ସନ୍ଦେହ ଭିତରେ ଅଛି। ତେଣୁ ପଲିଗ୍ରାଫ ଟେଷ୍ଟ, ନାର୍କୋ ଟେଷ୍ଟ ଯେ ଆଗରୁ ଯେତିକି ଆସିଛି, ସେମିତି ଗୋଟେ କେସ୍ ଏଷ୍ଟାବ୍ଲିଶ ସେମିତି ବି ହେଇନି। କାରଣ ଆପଣ ଆଗରୁ ଅନେକ କେସ୍ ଦେଖିଛନ୍ତି, ଅନେକ ହତ୍ୟାକାଣ୍ଡ ହଉ, ଅନେକ ମାନେ ଇଏରେ ବି ପଲିଗ୍ରାଫ ଟେଷ୍ଟ, ନାର୍କୋ ଟେଷ୍ଟ ହେଇଛି। ତେଣୁ ଏଇଟା ଗୋଟେ କ୍ଲୁ ଖୋଜିବା ପାଇଁ ଚେଷ୍ଟା ଚଲା ହେଇଛି। ଏବଂ ଅଲଗା ପାର୍ଟରେ ଦେଖିବାକୁ ଗଲେ ଯେଉଁ ତାକୁ ବାରମ୍ବାର ବାରମ୍ବାର ଯେଉଁ ତାକୁ ଇଏରେ ନେଉଛନ୍ତି, କ'ଣ ପୋଲିସ ରିମାଣ୍ଡରେ ନେଉଛନ୍ତି, ତେଣୁ କୋର୍ଟ ବି ତ ଗୋଟେ ଦେଖେଇବେ ନା କ୍ଲୁ ଯେ ଆମେ ବର୍ତ୍ତମାନ ଦୁଇଥର ରିମାଣ୍ଡ ନେଲୁ କି ସକ୍ସେସ୍ ହେଇନାହାନ୍ତି, ଆଉ ଗୋଟେ ରିମାଣ୍ଡ ପାଇଁ କ'ଣ ନେଉଛୁ ନା ଆମେ ତାକୁ ପଲିଗ୍ରାଫ ଟେଷ୍ଟ ପାଇଁ ନେଉଛୁ। ତେଣୁ ତା ପାଇଁ ଯେହେତୁ ସେମାନେ ଗୋଟେ ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛନ୍ତି, ଯେହେତୁ ଆମର ପଲିଗ୍ରାଫ ଟେଷ୍ଟ ଆଉ ନାର୍କୋ ଟେଷ୍ଟ ସେତିକି ସ୍କୋପ୍ ନାହିଁ ଓଡ଼ିଶାରେ, ତେଣୁ ତା ଗୋଟେ ଲମ୍ବା ପିରିୟଡ଼ ପାଇଁ ଗୋଟେ
ଆମ ଓଡ଼ିଶା କ'ଣ ହେବା କ'ଣ ସମ୍ଭବ ନୁହଁ? ଆମେ କ'ଣ ଏଠି କରିପାରନ୍ତେ ନାହିଁ ପଲିଗ୍ରାଫ ଟେଷ୍ଟ?
ନା କରିପାରିଲେ, ଯଦି ଖର୍ଚ୍ଚ କରିବାକୁ ଚାହିଁବେ କରିହେବ। ଯେଉଁ ସବୁ ଜିନିଷ ହେଉଛି ଇଚ୍ଛା ଶକ୍ତିର ଇଏ, ହେବନି କାହିଁ? ପଲିଗ୍ରାଫ ଟେଷ୍ଟ ଯଦି ଅହମ୍ମଦାବାଦରେ ହେଇପାରୁଛି, ଗାନ୍ଧୀନଗରରେ ହେଇପାରୁଛି, ଯଦି ହାଇଦ୍ରାବାଦରେ ହେଇପାରୁଛି, ତେଣୁ ଓଡ଼ିଶାରେ ହେଇପାରିବନି କାହିଁକି? ଓଡ଼ିଶାରେ ଯଦି ଏତେ ବଡ଼ ବଡ଼ ଜିନିଷ ହେଇପାରୁଛି ଏବଂ ଏତେ ବଡ଼ ବଡ଼ ଇଭେଣ୍ଟ ମ୍ୟାନେଜମେଣ୍ଟ ହେଇପାରୁଛି, ତେଣୁ ଗୋଟେ ପଲିଗ୍ରାଫ ଟେଷ୍ଟ ୟୁନିଟ୍ଟା କାହିଁ ନ ହେଇପାରିବ? ତେଣୁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ପରମିସନ୍ ନେଇକି ମାନେ କରିବା ଦରକାର। ସିଏ ତ ଗୋଟେ ଆନଦର ପାର୍ଟ ହେଇଗଲା, କିନ୍ତୁ ଏଇଟା ଯେ କେସ୍କୁ ସମ୍ପୂର୍ଣ୍ଣ ପୁରା ସାହାଯ୍ୟ କରିବ, I am still in doubt.